ହାଇ ଫ୍ରେଣ୍ଡସ୍, ମୋ ନାଁ ପ୍ରିୟଙ୍କା ଆଚାର୍ଯ୍ୟ। ମୁଁ ଏବେ ଭୁବନେଶ୍ୱର ବ୍ୟାକ୍ ହେଉଛି। ଦାରିଙ୍ଗବାଡ଼ି ଯାଇଥିଲି। ଆଉ ଏଇଟା ଚିଲିକା। ଚିଲିକାର ଭ୍ୟୁ ଦେଖନ୍ତୁ ସବୁ। ଏଇଠି ରହିକି ମାନେ ଏଇ ପ୍ଲେସ୍ଟା ଏନ୍ଜୟ କରିବା କଥା। ବହୁତ ବଢ଼ିଆ ସିନେରୀ ଏଇଟା। ଆପଣ ଯେଉଁଠିକି ବି ଯାଆନ୍ତୁ, ଏଇ ସିନେରୀ ଆପଣଙ୍କୁ ମିଳିବନି। ଏଇଟା ଖାଲି ଚିଲିକାରେ ହିଁ ମିଳିବ। ବାଇ ମୁଁ ଏବେ NH ଉପରେ ଅଛି, ସେପଟେ ଗାଡ଼ି ଅଛି। ମୁଁ ଆପଣମାନଙ୍କ ପାଇଁ ଭ୍ୟୁ ସୁଟିଂ କରିବାକୁ ଆସିଛି। ପ୍ଲିଜ୍ ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଆଉ ଟ୍ରାଏ କରନ୍ତୁ ସବୁ ଆସିବାକୁ। ଏଇଟା ଚିଲିକାର ବହୁତ ବଢ଼ିଆ ପ୍ଲେସ୍, ପୁରା ଘାଟି ଭଳିଆ, ଯେମିତିକି ପାହାଡ଼ ପାହାଡ଼ କଟା ହେଇକି ପୁରା ରୋଡ଼ ବନା ହେଇଛି, ଯେମିତିକି ଆମ ରାୟଗଡ଼ା ସାଇଡ଼୍ରେ ଯେମିତି ଅଛି। ତ ପ୍ଲିଜ୍ ଗୋଟେ ଥର ଦେଖିଦିଅନ୍ତୁ ଭଲ ସେ ଜାଗାକୁ। ଏ ଜାଗା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସବୁ ଆସିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆହୁରି ଗୋଟେ କହିବାର ଅଛି କି ଦି ସାଇଡ଼୍ ପାହାଡ଼ ଅଛି, ମଝିରେ ଏତେ ବଢ଼ିଆ ଭ୍ୟୁ ଅଛି କି ଆପଣମାନେ ସମସ୍ତେ ଏନ୍ଜୟ କରିବେ ଏ ଭ୍ୟୁକୁ। ଏଇ ଭ୍ୟୁ ଆପଣ କେବେ ବି ଭୁଲି ପାରିବେନି। ଭ୍ୟୁ ବହୁତ ବଢ଼ିଆ। ଏଇଟା ଆପଣ ଦେଖୁଥିବେ, ପାହାଡ଼ ମଝିରେ ଆକାଶକୁ ପାଣି ମାନେ ପୁରା ମିଶି ଯାଇଛନ୍ତି। ଆପଣଙ୍କୁ ଜଣା ବି ପଡ଼ିବନି କେଉଁଟା ଆକାଶ, କେଉଁଟା ପାଣି। ସିରିୟସଲି ବହୁତ ବଢ଼ିଆ ଜାଗା। ସମସ୍ତେ ଆସନ୍ତୁ ନିଜ ନିଜ ଫ୍ୟାମିଲି ଯେମିତି ବି। ମୋତେ ବହୁତ ଭଲ ଲାଗିଲା ଏ ଜାଗା। ମୁଁ ଯେତେବେଳେ ବି ଯାଏ, ମୁଁ ଯେତେବେଳେ ଯାଏ, ମୋ ମାମା ପାପା ଯାହା ସହିତ ଯାଏ, ମୁଁ ଏ ଜାଗାରେ ରୁହେ 10-15 ମିନିଟ୍, ବଢ଼ିଆ ସେ ଏନ୍ଜୟ କରେ ଆଉ ଯାଏ।
ଭଲ ଲାଗିଲା।
ଆଉ ସ୍ପେଶିଆଲି ଭିଡ଼ିଓ ମୁଁ ସମସ୍ତଙ୍କ ପାଇଁ କରୁଛି, ମୋ କ୍ଲାସମେଟ୍, ମୋ ଫ୍ୟାମିଲି ଆଣ୍ଡ ମୁଁ ବି ଏବେ ନୂଆ ନୂଆ ବ୍ଲଗ୍ ବନାଉଛି। ତ ଆପଣମାନେ ସମସ୍ତଙ୍କ ପାଇଁ ପ୍ଲିଜ୍ ମୋତେ ଲାଇକ୍ସ ଦିଅନ୍ତୁ ଆଉ ମୋତେ
କେମିତି ଲାଗିଲା?
କେମିତି ଲାଗିଲା ମୋତେ ପ୍ଲିଜ୍ ମେସେଜ୍ କରି କହିବେ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଅଛି।
ଦେବେ। ଲାଇକ୍ କରିବେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। Thank you. ଏଇଟା ତା ଫ୍ରଣ୍ଟ ସାଇଡ଼୍। ଏପଟେ ଲୋକମାନେ ଯାଆନ୍ତି ଆଣ୍ଡ ଏପଟେ ଲୋକମାନେ ଆସନ୍ତି। ଏଇଠି ଦେଖନ୍ତୁ କେମିତି ଟ୍ରକ୍ ଯାକ ଯାଉଛି ପୁରା ମାଲ ଗାଡ଼ି ସହିତ।